ନକଲି ଅଣ୍ଡା, ନକଲି ଅଟା ପରେ ଏବେ ଚର୍ଚ୍ଚାରେ ନକଲି କ୍ଷୀର। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ରୋଗୀ ସମସ୍ତେ କ୍ଷୀରକୁ ଏକ ପୁଷ୍ଟିକର ପାନୀୟ ରୂପେ ବ୍ୟବହାର କରିଥାନ୍ତି। କିନ୍ତୁ ଏହି କ୍ଷୀର ଯେତେବେଳେ ନକଲି ଓ ଅପମିଶ୍ରିତ ବୋଲି ଜଣାପଡ଼େ, ସେତେବେଳେ ଏହା ଲୋକଙ୍କ ହୋସ୍ ଉଡ଼ାଇ ଦିଏ। ଏମିତି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ଦେଖିବା ଏହି ରିପୋର୍ଟ।
ଭୟ ବଢ଼ାଉଛି ନକଲି କ୍ଷୀର। କ୍ଷୀର ପିଉଥିଲେ ସାବଧାନ। ନବରଙ୍ଗପୁରରେ ନକଲି କ୍ଷୀର ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ଏହି ଭୟ ଆହୁରି ବଢ଼ିଯାଇଛି। ଦେଖନ୍ତୁ ଉମରକୋଟର ଏହି ଦୃଶ୍ୟକୁ। କ୍ଷୀର କିଣିବା ପାଇଁ ଦୋକାନରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ସମସ୍ତେ କ୍ଷୀର କିଣି ନେବାରେ ବ୍ୟସ୍ତ। ହେଲେ ଏହା କି ପ୍ରକାର କ୍ଷୀର, କେଉଁଠାରୁ ଆସୁଛି, ଏହା ଅସଲି କି ନକଲି ତାହା ପରଖିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ଏହି ଦୋକାନରୁ କ୍ଷୀର କିଣି ନେଇଥିବା ଜଣେ ଗ୍ରାହକ ଏହାକୁ ନକଲି କ୍ଷୀର ବୋଲି ଅଭିଯୋଗ କରିଛନ୍ତି।
ମୁଁ ଏଇ ଯେଉଁ ସାମ୍ନା ଦୋକାନରୁ କ୍ଷୀର 2 ଲିଟର ନେଇକିନା ଯାଇଥିଲି। ଗଲା ପରେ ଘଣ୍ଟାଟିରୁ ସେ 45 ମିନିଟ୍, ଘଣ୍ଟାଟି ଖଣ୍ଡେ ଫୁଟେଇଲି। ଫୁଟେଇଲା ପରେ ବି ସର ଗୋଟେ ଟିକେ ବି ନାହିଁ। ତାପରେ ଲେମ୍ବୁ 4ଟା ଚିପୁଡ଼ିକିନା ତାପରେ ବି ଚେକ୍ କଲି, କ୍ଷୀର ବିଲକୁଲ ଛିଣ୍ଡୁ ନାହିଁ। ଏଠି ସନ୍ଦେହ କରାହେଉଛି ଯେ କ୍ଷୀରଟା ପିଲାଙ୍କ ପାଇଁ ବା ଯାହା ପାଇଁ ବି କ୍ଷୀରଟା ଭଲ ନୁହେଁ, ଏଇଟା ହେଉଛି ଡୁପ୍ଲିକେଟ୍ କ୍ଷୀର ବୋଲି।
ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। କ୍ଷୀରରେ ଗୋଟିଏ ପରେ ଗୋଟିଏ ଲେମ୍ବୁ ଚିପୁଡ଼ା ଯାଉଛି, ହେଲେ ଛିଣ୍ଡୁନି କ୍ଷୀର। ଗରମ କରିବା ପରେ କ୍ଷୀରରେ ସର ନ ପଡ଼ିବା ଓ ଲେମ୍ବୁ ଚିପୁଡ଼ିବା ପରେ ନ ଛିଣ୍ଡିବା ଗ୍ରାହକଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୋକାନୀ। ଅନ୍ୟପଟେ ଅଭିଯୋଗ ଆସିବା ପରେ ଉମରକୋଟ ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ସୁରକ୍ଷା ଅଧିକାରୀ ପହଞ୍ଚି ଯାଞ୍ଚ ପାଇଁ କ୍ଷୀରର ସାମ୍ପୁଲ ନେଇଛନ୍ତି।
ନା, ଡୁପ୍ଲିକେଟ୍ ତ କ୍ଷୀର ରହୁନି ଆଜ୍ଞା, ଡୁପ୍ଲିକେଟ୍ ତ ଏକଦମ ନାହିଁ। ପୁରା ଆପଣଙ୍କର ସାଙ୍ଗେ ସାଙ୍ଗେ ପଳେଇକରି ଆସୁଛି। ସଜ କ୍ଷୀର ଆମର ଅଣା ହେଉଛି ଆଜ୍ଞା, ସଜ କ୍ଷୀର ଲୋକ ଦୁଇଲା ପରେ ଏକା ଅଣା ହେଉଛି। ଏମିତି ତ ଏବେ କେବେ ତ ଏମିତି ହେଇନାହିଁ ଆଜ୍ଞା, କେବେ ଏମିତି ହେଇନାହିଁ। ଆଜି କ'ଣ ହେଲା କି କହିପାରିବିନି। ଲାଇସେନ୍ସ ଅଛି, ମାଲିକ ପାଖରେ ଥିବ।
ନାଇଁ, ଏପର୍ଯ୍ୟନ୍ତ ମୋତେ ସେମିତି ଲିଖିତ କିଛି ଖବର ମୁଁ ପାଇନି। ବର୍ତ୍ତମାନ ମୁଁ ଆପଣଙ୍କ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଛି ଯେ ଏମିତି କିଛି ଅଭିଯୋଗ ଆସିଛି। ତ ଆମେ ତାହା ତଦନ୍ତ କରିବୁ। ତଦନ୍ତ କରିକି ଆମର ଯେଉଁ ଫୁଡ଼ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କୁ ଆମେ ତାହା ତଦନ୍ତ ପାଇଁ ଆମେ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ଯାଞ୍ଚ ରିପୋର୍ଟ ଆସିବା ପରେ ପ୍ରକୃତରେ ଗ୍ରାହକଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।